ରୋଗୀ ଆଣିବାକୁ ଯାଇ 4 ଘଣ୍ଟା କାଦୁଅରେ ଫସି ରହିଲା ଆମ୍ବୁଲାନ୍ସ। ଶେଷରେ ଏକ ଟ୍ରାକ୍ଟର ସାହାଯ୍ୟରେ ଆମ୍ବୁଲାନ୍ସକୁ ଟାଣି କାଦୁଅରୁ ବାହାର କଲେ ଲୋକେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ବାଲିବନ୍ଧ ଗ୍ରାମରେ। ବାଲିବନ୍ଧ ଗାଁରେ ଜୟଶ୍ରୀ ଦାସଙ୍କ ଦେହ ଖରାପ ହେବାରୁ ଡାକ୍ତରଖାନା ଯିବା ପାଇଁ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ପରିବାର ଲୋକ। ହେଲେ ଗାଁ ରାସ୍ତା ବର୍ଷାରେ ଖରାପ ଥିବାରୁ କାଦୁଅରେ ଫସି ଅଧା ରାସ୍ତାରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଶେଷରେ ଟ୍ରାକ୍ଟର ଦ୍ୱାରା ଟାଣି କାଦୁଅରୁ ଆମ୍ବୁଲାନ୍ସକୁ ବାହାର କରାଯାଇଥିଲା। ଏହାପରେ ରୋଗୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗାଁ ଲୋକ ଦାବି କରିଛନ୍ତି ଯେ ଯଥାଶୀଘ୍ର ରାସ୍ତା ନିର୍ମାଣ କରାଯାଉ। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।